ପର୍ବପର୍ବାଣୀକୁ ନେଇ ଆଉ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। ପାଞ୍ଚଟି ପାଞ୍ଜିକୁ ସମୀକ୍ଷା କରାଯାଇ ତ୍ରୁଟି ସଂଶୋଧନ କରାଯାଇଛି। କିନ୍ତୁ କିଛି ଲୋକ ବ୍ୟବସାୟ ପାଇଁ ଆଗୁଆ ତ୍ରୁଟିପୂର୍ଣ୍ଣ ପାଞ୍ଜି ପ୍ରକାଶ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପ୍ରଥମ ପାଞ୍ଜି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ୨୦୨୬,୨୭ ବର୍ଷ ପାଇଁ ପ୍ରକାଶ ପାଉଥିବା ପାଞ୍ଜିଗୁଡ଼ିକ କିଭଳି ନିର୍ଭୁଲ ଓ ତ୍ରୁଟିଶୂନ୍ୟ ହୋଇପାରିବ, ସେ ନେଇ ଆଲୋଚନା ହୋଇଛି। ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ପ୍ରଥମ ସମୀକ୍ଷା ବୈଠକରେ 5 ଜଣ ପାଞ୍ଜିକାର, ସେବାୟତ, ମୁକ୍ତିମଣ୍ଡପ ପଣ୍ଡିତ, ସଭା କାର୍ଯ୍ୟକର୍ତ୍ତା, ଛତିଶା ନିଯୋଗ, ମହାନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଞ୍ଜିକା ତ୍ରୁଟି ସୁଧାରିବା ଏବଂ ପର୍ବପର୍ବାଣୀ ବିଭ୍ରାଟ ରୋକିବା ପାଇଁ ବୈଠକରେ ଆଲୋଚନା ହୋଇଛି। ବିଭିନ୍ନ ପାଞ୍ଜି ମାଧ୍ୟମରେ ସମନ୍ୱୟ ରକ୍ଷା କରିବାକୁ ଏହି ବୈଠକରେ ଗୁରୁତ୍ୱ ଦିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 8 ଜଣ ପାଞ୍ଜିକାରଙ୍କୁ ଡକାଯାଇଥିବା ବେଳେ ମାତ୍ର 5 ଜଣ ପାଞ୍ଜିକାର ଉପସ୍ଥିତ ଥିଲେ। ରାଧାରମଣ କୋହେନୁର, ଅରୁଣୋଦୟ ଜିଏନ୍ ତ୍ରିପାଠୀ ଓ ଭାଗଦେୟ ପାଞ୍ଜିକାର ଉପସ୍ଥିତ ରହି ସେମାନଙ୍କ ପାଣ୍ଡୁଲିପି ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଦାଖଲ କରିଛନ୍ତି। ପାଞ୍ଜିଗୁଡ଼ିକର ସମୀକ୍ଷା କରାଯାଇ ତ୍ରୁଟି ସଂଶୋଧନ କରାଯାଇଛି। ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭା ଗଜପତି ମହାରାଜ ଓ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ସ୍ୱୀକୃତି ଏହି ପାଞ୍ଚଟି ପାଞ୍ଜି ଗୋଟିଏ ପ୍ରକାର ପ୍ରସ୍ତୁତ ହୋଇଛି। ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ସଂଶୋଧନ ପରେ ଏ ପାଞ୍ଚଟି ପାଞ୍ଜି ନିର୍ଭୁଲ ଓ ତ୍ରୁଟିଶୂନ୍ୟ ହୋଇପାରିଛି। ବିଶେଷ କରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତି ଓ ପର୍ବପର୍ବାଣୀକୁ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ କରାଯାଇଛି। ତେବେ ରାଜ୍ୟରେ ପ୍ରକାଶ ପାଉଥିବା ସମସ୍ତ ପାଞ୍ଜି କିଭଳି ନିର୍ଭୁଲ ହେବ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପଦକ୍ଷେପ ନେଉଛି। ପୂର୍ବରୁ ତ୍ରୁଟିଯୁକ୍ତ ପାଞ୍ଜି ଛାପୁଥିବା ପାଞ୍ଜି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ହୋଇଥିଲା, କିନ୍ତୁ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ତେବେ ୨୦୨୫ରେ ପ୍ରାୟ ଶ୍ରାଦ୍ଧ, ସରସ୍ୱତୀ ପୂଜା, କାଳୀପୂଜା, ଶିବରାତ୍ରି, ଜନ୍ମାଷ୍ଟମୀ ଇତ୍ୟାଦି ବିଭିନ୍ନ ପର୍ବପର୍ବାଣୀକୁ ନେଇ ଲୋକମାନେ ଦ୍ୱନ୍ଦ୍ୱରେ ରହିଥିଲେ। ତେବେ ଅନେକ ପାଞ୍ଜି ବ୍ୟବସାୟିକ ମନୋବୃତ୍ତି ରଖି ଆଗୁଆ ପାଞ୍ଜି ଛାପୁଥିବା ଅଭିଯୋଗ ହୋଇଛି।
ଏଇ ବିଷୟରେ ଦୀର୍ଘ ଦିନ ହେଲାଣି ଆପଣମାନଙ୍କ ଗଣମାଧ୍ୟମରୁ ଦେଖୁଥିବେ, ଓଡ଼ିଶା ଯାକରେ ବିଭିନ୍ନ ଜାଗାରେ ମାନେ ଆଜି ଗଣେଶ ପୂଜା ଗୋଟେ ଜାଗାରେ ହେଉଛି ତ କାଲି ଆଉ ଗୋଟେ ଜାଗାରେ ହେଉଛି। ଏଇଭଳି ପଦ୍ଧତି ଆମକୁ କେବେ ଭଲ ଲାଗୁନାହିଁ। ତେଣୁକରି ଆମେ ଆଜି ବି ମଧ୍ୟ ସେଇ ବିଷୟରେ ମିଟିଂରେ ମଧ୍ୟ ଉଠେଇଲୁ। ବିଶେଷ କରି ଆମର ୨୦୨୬ ମସିହାର ପଞ୍ଜିକା ବାବଦରେ ଆମର 5 ଜଣ ପଞ୍ଜିକାର ଆସିଥିଲେ ଏବଂ ଆମର ଶ୍ରୀମନ୍ଦିର ପର୍ବପର୍ବାଣୀ ଅନୁସାରେ ଆମେ ସାମଞ୍ଜସ୍ୟ ଅଛି କି ନାହିଁ ତାକୁ ନିର୍ଭୁଲ ଭାବରେ ପରୀକ୍ଷଣ କଲୁ ଏବଂ ଯାହା ବି କିଛି ରହିଲା ତାକୁ ଆଗାମୀ ଦିନରେ ଅତି ଶୀଘ୍ର ମିଟିଂ ଡାକି ତା'ର ସମାଧାନ ହେବା ପାଇଁ ପ୍ରସ୍ତାବ ଦେଇଛୁ। ଆଉ ଆମେ ଶ୍ରୀମନ୍ଦିର ପ୍ରଶାସନ ସବୁବେଳେ ଚାହୁଁଛି ଯେ ପାଞ୍ଜି ନିର୍ଭୁଲ ଭାବେ ହେଉ ଏବଂ ସମସ୍ତଙ୍କ ପାଖରେ ଗ୍ରହଣୀୟ ହେଉ।
ଏହି ବର୍ଷ ପାଇଁକା ଆଗାମୀ ନୂତନ ପଞ୍ଜିକାର ଯେଉଁ ପାଣ୍ଡୁଲିପି ମିଳିଥିଲା, ସେଗୁଡ଼ିକ ସବୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ସଂଶୋଧିତ ହୋଇଥିଲା ଏବଂ ପୂଜାପଣ୍ଡା ନିଯୋଗ ମଧ୍ୟ ତା'ର ଜଗନ୍ନାଥଙ୍କ ମନ୍ଦିରର ପର୍ବପର୍ବାଣୀ ମଧ୍ୟ ସିଏ ଦେଖି ସଂଶୋଧନ କରିଥିଲେ। ଆଜି ଆମର ପ୍ରଥମ ମିଟିଂ ହେଇଥିଲା, ସେଥିରେ ଜଗନ୍ନାଥ ମନ୍ଦିରର ଯେଉଁ ପର୍ବପର୍ବାଣୀ ତାହା ସବୁ ପାଞ୍ଜିରେ ସମାନ ଅଛି ନା ନାହିଁ ସେ ବିଷୟରେ ଆଲୋଚନା ହେଇ ଆମର ଠିକ୍ କରାହେଇଛି।
ସମାନ ଅଛି ନା ନାହିଁ? ସମାନ ଅଛି ନା ନାହିଁ?
ସବୁ ସମାନ ଅଛି। ଆମର କେତେକ ପଞ୍ଜିକାରମାନେ ଅନୁମୋଦନ ପତ୍ର ନ ନେଇ ତାକୁ ସଂଶୋଧନ ନ କରି ବ୍ୟବସାୟିକ ଦୃଷ୍ଟିରେ ପାଞ୍ଜି ଛପେଇ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ତେଣୁ ଆମେ ଏ ମାଧ୍ୟମରେ ଜନସାଧାରଣଙ୍କୁ ଜଣାଉଛୁ, ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ଅନୁମୋଦନ ଲାଭ କରିଥିବା, ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଅନୁମୋଦନ ଲାଭ କରିଥିବା, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଅନୁମୋଦନ ଲାଭ କରିଥିବା, ସର୍ବୋପରି ଗଜପତି ମହାରାଜାଙ୍କ ଦ୍ୱାରା ଅନୁମୋଦନ ଲାଭ କରିଥିବା, ସ୍ୱୀକୃତି ଲାଭ କରିଥିବା ପଞ୍ଜିକାକୁ ଆପଣମାନେ ଅନୁସରଣ କରନ୍ତୁ। ବର୍ତ୍ତମାନ ମଧ୍ୟ ଆପଣମାନେ ଯଦି ବିଭିନ୍ନ ମେଳାକୁ ଯିବେ, ଦେଖିବେ ନୂଆ ପାଞ୍ଜି ବିକ୍ରି ଆରମ୍ଭ ହେଲାଣି। କିନ୍ତୁ ଆପଣମାନେ ନିଜେ ଦେଖୁଛନ୍ତି ଯେ ବର୍ତ୍ତମାନ ପଞ୍ଜିକାର କୌଣସି କାର୍ଯ୍ୟ ଏପର୍ଯ୍ୟନ୍ତ ତ୍ରୁଟି ନାହିଁ। ଗତଥର ପ୍ରଶାସନ ନିଜେ କହିଥିଲେ ଏବଂ ଆପଣମାନେ ମଧ୍ୟ ଶୁଣିଥିଲେ, ଯଦି ଆମର ଅନୁମୋଦନ ଲାଭ କରିଥିବା ପଞ୍ଜିକା ବିରୁଦ୍ଧରେ କେହି କିଛି ଲେଖି ବିଭ୍ରାନ୍ତ କରନ୍ତି, ତେବେ ଶ୍ରୀମନ୍ଦିର ପ୍ରଶାସନ ତାଙ୍କ ପ୍ରତି ଆକ୍ସନ୍ ନେବ। ଆଜି ମଧ୍ୟ ଆମେ ସେ ବିଷୟରେ ଆଲୋଚନା କରିଛୁ। ଆଜି ମୁଖ୍ୟ ପ୍ରଶାସକ ନାହାନ୍ତି, ତେଣୁ ନେକ୍ସଟ ମିଟିଂରେ ଆମର ଏ ବିଷୟରେ ପୁଣି ଥରେ ଆଲୋଚନା ହେବ ଏବଂ ସେ ସମୟରେ ଆପଣମାନେ ଏହାର ଉତ୍ତରଟା ପାଇପାରିବେ।
ଆମ ପ୍ରଶାସନ ପାଞ୍ଜି ଦାୟିତ୍ୱ ନେଇ ଆମର 8ଟି ପାଞ୍ଜି ପାଇଁ ଚିଠି କରିଥିଲେ। 8ଟି ପାଞ୍ଜିରୁ 5ଟି ପାଞ୍ଜି ମୁକ୍ତିମଣ୍ଡପ ପଣ୍ଡିତକୁ ଆସିଥିଲା। ତାହା ବର୍ତ୍ତମାନ ସଂଶୋଧନ କରାଯାଇ ଆଜି ତାର ପ୍ରଥମ ସମୀକ୍ଷା ବୈଠକ କରାଯାଇଥିଲା। 5ଟି ପାଞ୍ଜି ଆମର ଆସି ହସ୍ତଗତ ହୋଇଛି ଓ ତାହା ସମାଧାନ ହୋଇ ପୁରା ସଂଶୋଧନ ହେଇ ଠିକ୍ କରାଯାଇଛି। ସେମାନେ ତ ଦେଇନାହାନ୍ତି, ଡକା ହେଲେ କ'ଣ ହେବ? ସେମାନେ ତାଙ୍କର କରେକ୍ସନ୍
ଶୁଣନ୍ତୁ,
ଶୁଣନ୍ତୁ, ପାଞ୍ଜି ସେମାନେ ଛାପିଲେ, ସମ୍ବିଧାନରେ ସେମିତି କିଛି ନାହିଁ କିଏ କ'ଣ ଛାପିଲେ ତାକୁ କିଛି ଦଣ୍ଡ ଦିଆଯିବ। ଯଦି ଜଣେ ଲୋକ 3 2 8 କହିବ, ତାକୁ କ'ଣ ତା ବିରୁଦ୍ଧରେ କରିବ?
ଆବଶ୍ୟକତା ରହିଛି।
ଆଜ୍ଞା?
ଆଇନରେ ସଂଶୋଧନ।
ହଁ, ଆଇନ ହେଲେ ଆମର ସମ୍ବିଧାନ ସଂଶୋଧନ ହେବ। ଯଦି କିଏ ଭୁଲ କଲା, ଭୁଲ ଛାପିଲା, କ'ଣ କଲା, ତାହେଲେ ସେଟା କରାଯାଇପାରେ। ସେଟା ହେଉଛି ବର୍ତ୍ତମାନ ରାଧାରମଣ, କୋହିନୂର, ଅରୁଣୋଦୟ, ଜିଏନ୍ ତ୍ରିପାଠୀ ଆଉ ଭାଗ୍ୟଦୀପ। ଆମର ଏଇ 5ଟି ପାଞ୍ଜିକି ସଂଶୋଧନ କରାଯାଇଛି। ଏ ମୁକ୍ତିମଣ୍ଡପ ହିସାବରୁ ସାର୍ଟିଫିକେଟ୍ ଦିଆଯାଇଛି।
ଦେଖନ୍ତୁ, ଯେଉଁ ପାଞ୍ଜିକାରମାନଙ୍କୁ, 8ଟି ପାଞ୍ଜିକାରମାନଙ୍କୁ ଶ୍ରୀମନ୍ଦିର ତରଫରୁ ଯୋଗାଯୋଗ କରାଯାଇଥିଲା ଏବଂ ତାଙ୍କୁ କୁହାଯାଇଥିଲା ଯେ ସେମାନେ ତାଙ୍କର ଯେଉଁ ପାଣ୍ଡୁଲିପି ରଫ୍ କପି ଗୁଡ଼ିକ ଦେଲେ ସେଇ ଅନୁସାରେ ମୁକ୍ତିମଣ୍ଡପ ଯେଉଁ ଅଛନ୍ତି ପଣ୍ଡିତ ସେବା କରେକ୍ସନ୍ କରିବେ ଏବଂ ମନ୍ଦିରର ନୀତି ନିର୍ଘଣ୍ଟ କରାଯିବ। କିନ୍ତୁ ଯାହା ଦେଖାଗଲା ଯେ 5ଟି ପାଞ୍ଜି ହିଁ ତାଙ୍କର ପାଣ୍ଡୁଲିପି ଦେଇଛନ୍ତି, ଅନ୍ୟ 3ଟି ଦେଇନାହାନ୍ତି। ଏବଂ ସେଇ ଯେଉଁ 5ଟି ପାଞ୍ଜି ତାଙ୍କର ପାଣ୍ଡୁଲିପି ଦେଇଥିଲେ, ସମସ୍ତେ ତାଙ୍କର ପାଞ୍ଜିକାରମାନେ ଯେ ଆସିଥିଲେ, ତାଙ୍କ ସହିତ ବିଶେଷ ଆଲୋଚନା କରାଗଲା। ଆଲୋଚନା ଏବଂ ସ୍ଥିର କରାଗଲା ଯେ ମନ୍ଦିରର ନୀତି ନିର୍ଘଣ୍ଟ ସ୍ଥିର କରାଯାଇଛି। ଆଉ କିଛିଟା ଯେଉଁ କରେକ୍ସନ୍ ପାଇଁ ବାକି ଅଛି, ଆଜି ମନ୍ଦିରର ଯେଉଁ ତଢ଼ଉକରଣ କମାଣ୍ଡର ଯାହା କହୁଛନ୍ତି, ସେ ଆଜି ଅନୁପସ୍ଥିତ ଅଛନ୍ତି ତାଙ୍କର ବ୍ୟକ୍ତିଗତ କାରଣ ଯୋଗୁଁ। ନେକ୍ସଟ ମିଟିଂରେ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ କରାଯିବ ଏବଂ ଫାଇନାଲ୍ ମିଟିଂ କରାଯିବ। ଯାହା ବି କରେକ୍ସନ୍ ବାକି ଅଛି, ନେକ୍ସଟ ମିଟିଂ କି ସେଇଟା ନିଶ୍ଚିତ ତ୍ରୁଟି ପୂର୍ଣ୍ଣ ହେବ ବୋଲି ଆମେ ଆଶା ରଖୁଛୁ। କିନ୍ତୁ ମୁଖ୍ୟତଃ କହିବା କଥା ଯେ ପାଞ୍ଜି ମିଟିଂଟା ଯେଉଁ ଅନ୍ୟାନ୍ୟ ପାଞ୍ଜି ଗଲାଥର ଆପଣ ଦେଖିଥିବେ ଯେ ଯେଉଁ ଦୀପାବଳି ଅମାବାସ୍ୟାକୁ ନେଇକରି ବିଭିନ୍ନ ସମସ୍ୟା ଏବଂ ବାଦ ବିବାଦ ଉପୁଜିଥିଲା। କିନ୍ତୁ ଆମେ ଏଇଠି କେବଳ କହି ରଖୁଛୁ ଯେ ମନ୍ଦିରର ପାଞ୍ଜିକାରମାନେ ଯାହା ବାହାର କରୁଛନ୍ତି, ସେଇଟା ନିଶ୍ଚିତ ଜନସାଧାରଣ ପାଇଁ ତ ବାହାର କରୁଛନ୍ତି। କିନ୍ତୁ ଯେଉଁ ଗଲାଥର ହେଇଥିଲା ଯେ ଦୀପାବଳି ଅମାବାସ୍ୟାରେ ମନ୍ଦିରର କୌଣସି ନାହିଁ, ମନ୍ଦିର ନିଶ୍ଚିତ ଭାବରେ ନୀତି ଗୋଟେ ଦିନ ରହେ ଏବଂ ତାକୁ ହିଁ ଧରିକିରି ହିଁ ଜନସାଧାରଣ ପ୍ରାୟତଃ କିଛି ନୀତି କରିଥାନ୍ତି। ଆଉ ସେଇ ତ୍ରୁଟି ଯେଉଁ ଶୂନ୍ୟ କରିବା ପାଇଁ ନିଶ୍ଚିତ ତ ପ୍ରୟାସ ଚାଲିଛି। ଗୋଟିଏ ଏଠି କହିବା କଥା ଯେ ପାଞ୍ଜିଟା ଯଦି ନିଶ୍ଚିତ ଭାବରେ ଆଗୁଆ ଟିକେ ବାହାରି ଯାଆନ୍ତା ଏବଂ ସବୁ ପଞ୍ଜିକାରମାନେ ବୋଧ ହୁଏ ମୋର ବିଶ୍ୱାସ ଅଛି ସେମାନେ ଏଥିରେ ସହଯୋଗ କରନ୍ତେ। ଯେହେତୁ କିଛିଟା ବିଳମ୍ବ ଘଟୁଛି, ସେଥିପାଇଁ ବୋଧେ ଏଇ ଯେଉଁ କିଛିଟା ପାଞ୍ଜିବାଲା ସେମାନେ ଏଥିରେ ଯୋଗଦାନ କରୁନାହାନ୍ତି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।